ହ୍ୟାଲୋ ପିଲାମାନେ, ମୁଁ କାହ୍ନୁ ଆପଣ ସମସ୍ତଙ୍କୁ I care junior କ୍ଲାସେସକୁ ସ୍ୱାଗତ କରୁଛି। ପିଲାମାନେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ବା ଯାହାକୁ ଆମେ OAVS କହିଥାଉ, ସମସ୍ତେ ଜାଣିଛନ୍ତି କି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଏବଂ ଓଡ଼ିଶାର ବିଭିନ୍ନ ବ୍ଲକରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ସ୍କୁଲ ଅଛି, ଯୋଉଥିରେ କି ପିଲାମାନଙ୍କର ବହୁତ ହି ଆଗ୍ରହ ଥାଏ ପାଠ ପଢ଼ିବା ପାଇଁ। ତା ସହିତ ପ୍ୟାରେଣ୍ଟସ୍ ମାନଙ୍କର ମଧ୍ୟ ଆଗ୍ରହ ଥାଏ ନିଜର ଛୁଆକୁ ସେଠି ପାଠ ପଢ଼ିବା ପାଇଁ। କିନ୍ତୁ ପିଲାମାନେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନରେ ପାଠ ପଢ଼ିବା ପାଇଁ ହେଲେ ଆପଣଙ୍କୁ ଗୋଟେ ଏଣ୍ଟ୍ରାନ୍ସ କ୍ଲିୟର କରିବାକୁ ପଡ଼ିଥାଏ। ଆପଣମାନେ ଯଦି କ୍ଲାସ୍ 5ରେ ଥାଆନ୍ତି, ତାହେଲେ କ୍ଲାସ୍ 6କୁ ଉତ୍ତୀର୍ଣ୍ଣ ହେଲା ପରେ ଆପଣ ଯେଉଁ କ୍ଲାସ୍ 6ରେ ପଢ଼ିବେ, ତ ଆପଣମାନେ କ୍ଲାସ୍ 5ରେ ହିଁ ଏଇ ଏଣ୍ଟ୍ରାନ୍ସ ଆପଣଙ୍କୁ ଦେବାକୁ ପଡ଼ିଥାଏ। ଏଇ ଏଣ୍ଟ୍ରାନ୍ସରେ ଯଦି ଆପଣ କ୍ୱାଲିଫାଇ କରୁଛନ୍ତି, ତାହେଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନରେ ପାଠ ପଢ଼ିବାର ଆପଣଙ୍କୁ ସୁଯୋଗ ମିଳିଥାଏ। ପିଲାମାନେ, ଗତ ବର୍ଷ ମଧ୍ୟ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ ହେଇଥିଲା, ଯୋଉଥିରେ କି ପିଲାମାନେ ଏକ୍ଜାମ ଦେଇଥିଲେ ଏବଂ ସେଥିମଧ୍ୟରୁ କିଛି ପିଲା ସଫଳ ମଧ୍ୟ ହୋଇଛନ୍ତି। ତ ପିଲାମାନେ, ଆଜିର ଏଇ ଭିଡ଼ିଓରେ ମୁଁ ଏହା ଜଣାଇବା ପାଇଁ ଚାହେଁ କି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ମେରିଟ ଲିଷ୍ଟ ଆସିଯାଇଛି। ଯେଉଁମାନେ ଏକ୍ଜାମ କ୍ୱାଲିଫାଇ କରିଛନ୍ତି ବା ଏଣ୍ଟ୍ରାନ୍ସ କ୍ୱାଲିଫାଇ କରିଛନ୍ତି, ସେମାନଙ୍କର ଫାଇନାଲ ମେରିଟ ଲିଷ୍ଟ ଆସିଯାଇଛି। ପିଲାମାନେ, ତୁମେମାନେ ମୋ ପଛରେ ଦେଖୁଥିବ, ଇଏ ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ହେଉଛି ଅଫିସିଆଲ ୱେବସାଇଟ୍। ଏଠି ପିଲାମାନେ ତୁମେମାନେ ଦେଖିପାରୁଥିବ, ତୁମେମାନେ ଯେଉଁମାନେ ସିଲେକ୍ସନ ହେଇଛ ବା ମେରିଟ ଯେଉଁମାନଙ୍କର ଲିଷ୍ଟରେ ନାଁ ଅଛି, ତୁମେମାନେ ଏଇ ସ୍କୁଲରେ ପାଠ ପଢ଼ିପାରିବ। ପିଲାମାନେ, ମେରିଟ ଲିଷ୍ଟ ପାଇଁ ତୁମେମାନେ ନିଜର ଡିଷ୍ଟ୍ରିକ୍ଟ ପୋର୍ଟାଲକୁ ଭିଜିଟ୍ କରିପାରିବ। ଯେମିତିକି ପିଲାମାନେ, ଏଠି ଆପଣମାନେ ଦେଖିପାରୁଥିବେ ଭଦ୍ରକ ଡିଷ୍ଟ୍ରିକ୍ଟର ଇଏ ପୋର୍ଟାଲ। ଭଦ୍ରକ ଡିଷ୍ଟ୍ରିକ୍ଟର ପୋର୍ଟାଲରେ ପିଲାମାନେ ଯେତେବେଳେ ଟିକେ ସ୍କ୍ରଲ୍ କରିବେ, ସ୍କ୍ରଲ୍ କଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। ରେଜଲ୍ଟକୁ କ୍ଲିକ୍ କରିବେ। ରେଜଲ୍ଟରେ ଏଠି ପିଲାମାନେ ତୁମମାନଙ୍କୁ ନିଜର ମେରିଟ ଲିଷ୍ଟ ଶୋ କରିଦେବ ବା ଡିଷ୍ଟ୍ରିକ୍ଟ ୱାଇଜ୍ ତୁମମାନଙ୍କୁ ମିଳିଯିବ। ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ପୋର୍ଟାଲ ଆପଣମାନଙ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ। ଯେଉଁମାନେ ବି ପିଲାମାନେ କୋରାପୁଟ ଡିଷ୍ଟ୍ରିକ୍ଟରେ ଥିବେ, ଆପଣମାନେ କୋରାପୁଟ ଡିଷ୍ଟ୍ରିକ୍ଟ ପୋର୍ଟାଲକୁ ଭିଜିଟ୍ କରିପାରିବେ। ଭିଜିଟ୍ କଲା ପରେ ଟିକେ ସ୍କ୍ରଲ୍ କରିବେ, ରେଜଲ୍ଟକୁ ଯିବେ, ସେଇଠୁ ଆପଣମାନେ ନିଜର ମେରିଟ ଲିଷ୍ଟ ଜାଣିପାରିବେ। ନଚେତ ପିଲାମାନେ, ଆପଣମାନେ ସମସ୍ତେ ନିଜ ବ୍ଲକରୁ ନିଜର ମେରିଟ ଲିଷ୍ଟ ଜାଣିପାରିବେ କିମ୍ବା ଆପଣ ଯେଉଁ ସ୍କୁଲ ପାଇଁ ଆପ୍ଲାଏ କରିଥିଲେ, ଆପଣମାନେ ସେହି ସ୍କୁଲକୁ ଭିଜିଟ୍ କରିକି ସେଠୁ ମଧ୍ୟ ନିଜର ମେରିଟ ଲିଷ୍ଟ ଜାଣିପାରିବେ। ଆମ ଟିମ୍ ତରଫରୁ ଯେଉଁମାନଙ୍କର ବି ମେରିଟ ଲିଷ୍ଟରେ ନାଁ ଆସିଛି, ସମସ୍ତଙ୍କୁ ହାର୍ଟଲି କଂଗ୍ରାଚୁଲେସନ, ସାଧୁବାଦ ଆଣ୍ଡ ବହୁତ ବହୁତ ଶୁଭେଚ୍ଛା। ଏମିତି ହିଁ ପିଲାମାନେ ଆଗକୁ ବଢ଼, ନିଜ ଅଞ୍ଚଳର, ନିଜ ପରିବାରର ଏବଂ ଗୁରୁଙ୍କର ମାନ ସମ୍ମାନ ରକ୍ଷା କର ଏବଂ ନାଁକୁ ଆଗକୁ ବଢ଼ାଅ। ଏବଂ ଯେଉଁମାନଙ୍କର ମେରିଟ ଲିଷ୍ଟରେ ନାଁ ଆସିନି କିମ୍ବା ଏଥିରେ କୃତକାର୍ଯ୍ୟ ହୋଇପାରିନାହାନ୍ତି ବା ସଫଳ ହୋଇପାରିନାହାନ୍ତି ବା ଏହି ସ୍କୁଲରେ ଆଡମିସନ ପାଇଁ ସେମାନଙ୍କୁ ସୁଯୋଗ ମିଳିପାରିନାହିଁ, ପିଲାମାନେ ବିଲକୁଲ ବି ୱରିଡ୍ ହେବା ଆବଶ୍ୟକ ନାହିଁ। Because ପିଲାମାନେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ପ୍ରତି ବର୍ଷ ଏଣ୍ଟ୍ରାନ୍ସ ଏକ୍ଜାମ ହୁଏ ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ କ୍ଲାସ୍ ପାଇଁ ମଧ୍ୟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ ସେମାନେ କରିଥାନ୍ତି। ବର୍ତ୍ତମାନ ପିଲାମାନେ, I care junior ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ ନେଇ ଆସୁଛି, ଯୋଉଥିରେ କି ପିଲାମାନେ ଆପଣଙ୍କୁ ସଫଳ ବନେଇବା ପାଇଁ, ଆପଣଙ୍କୁ ଆଉ ଗୋଟେ ପାଦ ଆଗକୁ ନେବା ପାଇଁ ଆମେ ଏହି ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଏଣ୍ଟ୍ରାନ୍ସ, JNV entrance, ସୈନିକ ସ୍କୁଲର ଏଣ୍ଟ୍ରାନ୍ସ, ପଠାଣି ସାମନ୍ତ ବୃତ୍ତି ପରୀକ୍ଷାର ପ୍ରସ୍ତୁତି କିମ୍ବା ଆପଣଙ୍କର ସ୍କୁଲର ଯେକୌଣସି ସ୍କଲାରସିପ୍ ଟେଷ୍ଟ ହେଇଯାଉ, ସେଇ ସବୁର ପ୍ରିପାରେସନ ପିଲାମାନେ ଆମେ ଏହି ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ପ୍ରୋଭାଇଡ କରିବୁ। କ୍ୱାଲିଟି କଣ୍ଟେଣ୍ଟ, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍କୁ ଆନାଲିସିସ୍ କରିକି ଆମେ ଆପଣଙ୍କୁ ମେଟେରିଆଲ ପ୍ରୋଭାଇଡ କରିବୁ, ଯାହା ଫଳରେ କି ଆପଣମାନେ ଏହି ସବୁ ଏଣ୍ଟ୍ରାନ୍ସରେ ସଫଳ ହୋଇପାରିବେ। ଆଶା କରୁଛି କି ପିଲାମାନେ, ଏହି ଇନଫର୍ମେସନଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଆଣ୍ଡ ପିଲାମାନେ, ଏହି ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆମେ ଆଗକୁ ଆପଣମାନଙ୍କୁ ଏହି ସବୁ କ୍ଲାସ୍ ପ୍ରୋଭାଇଡ କରିବା ପାଇଁ ଯାଉଛୁ। ସେଥିଲାଗି ପିଲାମାନେ, ଯେଉଁମାନେ ବି ବର୍ତ୍ତମାନ ଏହି ଭିଡ଼ିଓକୁ ଦେଖୁଛନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଏହି ଭିଡ଼ିଓକୁ ଆପଣଙ୍କର ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବରଙ୍କ ସହିତ ବହୁତ ହି ମାତ୍ରାରେ ସେୟାର କରନ୍ତୁ। ଆଣ୍ଡ ସବୁଠୁ ପ୍ରଥମେ ଆପଣଙ୍କୁ କେଉଁଥିପାଇଁ ପ୍ରିପାରେସନ ଦରକାର, JNV class, OAV class, Pathani Samanta ବୃତ୍ତିର କ୍ଲାସ୍ ନା ପିଲାମାନେ ସ୍କଲାରସିପ୍ ଟେଷ୍ଟର କ୍ଲାସ୍, ଏବଂ କେଉଁ ଶ୍ରେଣୀ ପାଇଁ, ଷଷ୍ଠ, ସପ୍ତମ, ଅଷ୍ଟମ ନା ନବମ, ସମସ୍ତେ ଆମକୁ କମେଣ୍ଟ କରିକି ଜଣାନ୍ତୁ। ଯେଉଁ ଷ୍ଟୁଡେଣ୍ଟ ମାନଙ୍କର ଅଧିକ କମେଣ୍ଟ ଆସିବ ଏବଂ ଯେଉଁ ବିଷୟକୁ ନେଇ ବା ଯେଉଁ ଏଣ୍ଟ୍ରାନ୍ସକୁ ନେଇ ଅଧିକ ପିଲାମାନେ କମେଣ୍ଟ ଆସିବ ବା ଅଧିକ ଷ୍ଟୁଡେଣ୍ଟ ମାନେ କମେଣ୍ଟ କରିବେ, ଆମେ ସର୍ବପ୍ରଥମେ ସେହି ବିଷୟରୁ ଏବଂ ସେହି ଏଣ୍ଟ୍ରାନ୍ସ ପାଇଁ କ୍ଲାସ୍ ଷ୍ଟାର୍ଟ କରିଦେବୁ। ଆଶା କରୁଛି କି ପିଲାମାନେ, ଏହି ଇନଫର୍ମେସନଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ପୁଣି ଥରେ କହି ରଖୁଛି, ଏଇ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଦିଅନ୍ତୁ। ପୁଣି ଥରେ ପିଲାମାନେ ଦେଖାହବ ନେକ୍ସଟ ସେସନରେ ନେକ୍ସଟ ଭିଡ଼ିଓ ସହିତ। ଭିଡ଼ିଓଟି ଦେଖିଦେବା ପାଇଁ ବହୁତ ବହୁତ ଧନ୍ୟବାଦ।